ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ପୁରା 10,000ରୁ ଅଧିକ ଶିକ୍ଷକ ପଦବୀ ଆସିବାକୁ ଯାଉଛି। That two B PRT ମାନେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ ଏବଂ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମଧ୍ୟ ନିଯୁକ୍ତି ଆସିବ ଏବଂ PET recruitment ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି। ଅଲରେଡ଼ି ଯାହାକି ଡ୍ରାଫ୍ଟ ଲିଷ୍ଟ ବା ଆପଣଙ୍କର ନୋଟିଫିକେସନ୍ ଜାରି ହୋଇସାରିଛି, କେବଳ ଅଫିସିଆଲ ସାଇଟ୍ରେ ମଧ୍ୟ ଯେ କେବେଠାରୁ ଆବେଦନ ହେବ ତାହା ବାକି ରହିଛି ଦେଖିବା ପାଇଁ। ଆପଣମାନେ ଚାହିଁଲେ ଏ PDF file Telegram ଗ୍ରୁପ୍ରୁ ବି ପାଇପାରିବେ ଏବଂ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ତେବେ ସବୁ ଜାଗାରେ ଏ PDF file ବର୍ତ୍ତମାନ ସମୟରେ ଆଭେଲେବୁଲ୍ ହେଉଛି। ବାକି ଆମେ ଆଲୋଚନା କରିବା, ଏଇ ଯେଉଁ 10,000ରୁ ଉର୍ଦ୍ଧ୍ୱ ପଦବୀ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ନିଶ୍ଚିତ ରୂପରେ ଓଡ଼ିଶାର ଯେଉଁ ଅଗଣିତ ବା ହଜାର ହଜାର ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, that two B DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସାର୍ଟିଫାଏଡ୍ ଟିଚର CT course କରିଛନ୍ତି ଏବଂ ଯେଉଁମାନେ ବି ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd course କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି। ଆସନ୍ତା ମାସ ନିଶ୍ଚିତ ରୂପରେ ଏଇ 10,000 ପଦବୀର ନୋଟିଫିକେସନ୍ ଆସିବ। ତେବେ ଡିଟେଲ୍ସରେ ଏନାଲିସିସ୍ କରିବା ଯେ କ'ଣ ରହିଛି ଏଇ ଅପଡେଟ୍ ଇନଫର୍ମେସନ୍। ତେବେ ସବୁବେଳେ କହିଛି, ଆଜି ମଧ୍ୟ କହୁଛି ଯେ ମୁଁ ସବୁବେଳେ ଆପଣମାନଙ୍କୁ ଲେଟେଷ୍ଟ, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ। ତେବେ ଯେଉଁ ଇଣ୍ଟରଫେସ୍ଟି ଆପଣମାନେ ଦେଖୁଛନ୍ତି, ଯେଉଁଥିରେ କ୍ଲିଅରଲି ମେନସନ୍ ହେଇଛି, 25 ତାରିଖ ଦିନ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଏଇ ନୋଟିଫିକେସନଟିଏ ଜାରି କରାଯାଇଛି। 2018 ମସିହାରୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିଲା କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ, ଆପଣଙ୍କର 2022 ଆସନ୍ତା ମାସରେ ନୋଟିଫିକେସନ୍ ଆସିବାକୁ ଯାଉଛି, ଆପଣଙ୍କର ବହୁତ ବଡ଼ ଗୋଟିଏ ନିଯୁକ୍ତି ସୁଯୋଗ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ନିଯୁକ୍ତି ପ୍ରକ୍ରିୟାରେ କେଉଁମାନେ ଆବେଦନ କରିବେ ଏବଂ ପ୍ରକୃତରେ ସବୁଠାରୁ ଖୁସି ଖବର ହେଉଛି CT pass କରିଥିବା ପିଲାମାନଙ୍କ ପାଇଁ ସୁଯୋଗ ରହୁଛି। ତେବେ ମୁଁ ଡିଟେଲ୍ସରେ ଆଜି ଏଇ ଭିଡ଼ିଓରେ ଏନାଲିସିସ୍ କରିବି, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର PGT post ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଆସିବ 1942ଟି, ମାନେ ନିୟର ଏବାଉଟ୍ 2000 ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର PGTରେ। TGTରେ କିଛି କମ୍ ନୁହେଁ, TGTରେ ଆସୁଛି 3850, ମାନେ near about 4000 trained graduate teacher। ସବୁ BEd ଧାରୀ ପିଲାମାନେ ଏବେ ଆବେଦନ କରିବେ ଆଉ ସୁନିଶ୍ଚିତ ଚାକିରି ପାଇବେ, ଏଠି ସନ୍ଦେହର ଅବକାଶ ନାହିଁ। ସବୁଠୁ ବଡ଼ କଥା, PRT ବା ପ୍ରାଇମେରୀ ଟିଚର ବା ପ୍ରାଥମିକ ଶିକ୍ଷକରେ ଆସୁଛି 4322, ନିୟର ଏବାଉଟ୍ 4500, ମାନେ 4.5K recruitment। ତାହେଲେ ମୋର୍ ଦେନ୍ 10,000 ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବାର ଅଛି KV ବା କେନ୍ଦ୍ରୀୟ ବିଦ୍ୟାଳୟରେ। ହଁ, ଆପଣମାନେ ପ୍ରଶ୍ନ କରିବେ ଯେ ସାର୍, ନୋଟିସ୍ ସିନା ଆସିଲା, ଯେତେ ପର୍ଯ୍ୟନ୍ତ ଆବେଦନ ଡେଟ୍ ନ ଆସିଛି ସେତେ ପର୍ଯ୍ୟନ୍ତ ଆପଣ କେମିତି କହିପାରୁଛନ୍ତି ଆସନ୍ତା ମାସ ନୋଟିଫିକେସନ୍ ଆସିବ? ପୂର୍ବରୁ ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ଏଟମିକ୍ ରିସର୍ଚ୍ଚରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା 200 ସମଥିଙ୍ଗ ପଦବୀ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଏବଂ ଯେଉଁ ସୋର୍ସରୁ ବି ମୁଁ ଇନଫର୍ମେସନ୍ ପାଇ, ନିଶ୍ଚିତ ରୂପରେ ଆଟମିକ୍ ରିସର୍ଚ୍ଚରେ ଆପଣଙ୍କର ଆସିଗଲା ଟିଚର ରିକ୍ରୁଟମେଣ୍ଟ। ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ 100% ଲେଖି ରଖନ୍ତୁ, ଆସନ୍ତା ମାସ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ବାକି ଏଠି ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବ, କେନ୍ଦ୍ରୀୟ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ମାନେ ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିବେ, ଆମେ ମଧ୍ୟ ଆପ୍ଲାଏ କରିବୁ, ସେଠି ହିନ୍ଦୀ କିମ୍ବା ଇଂଲିଶରେ ଆମେ ପଢ଼ାଇବୁ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ OTET ଆଉ SSTET pass ହେଲେ ସେଠି ଚାକିରି ପାଇବେ? ନାଇଁ ଆଜ୍ଞା, CTET ଦରକାର, ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। କିନ୍ତୁ ଯଦି ବି ଆପଣଙ୍କ ପାଖରେ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ବା କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ନାହିଁ, you are also eligible for that post for applying, but ଆପଣମାନେ ଯେଉଁ ଆପ୍ଲାଏ କରିବେ ସେଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଯେ ଆମେ ଆସନ୍ତା ଥରକୁ CTET pass କରିବୁ ବା CTET ଆପିୟରିଂ ଦେଇ ଆପଣମାନେ ଯାହାକି ଆବେଦନ କରିପାରିବେ। ତେବେ ୟାଠୁ ବଡ଼ ଖୁସି ଖବର ଆଉ କିଛି ଥାଇ ନପାରେ, କାରଣ KVରେ ଆପଣମାନେ ଜାଣନ୍ତି ସାଲାରୀ ବହୁତ ଭଲ ରୁହେ, ସାଲାରୀ ସହିତ ଆପଣଙ୍କର ବହୁତ ଭଲ ରିକ୍ରୁଟମେଣ୍ଟ ପ୍ରୋସେସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, ବହୁତ ସାରା ସୁବିଧା। ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୋଟିଏ ଆଗାମୀ ଦିନରେ ବହୁତ ବଡ଼ ନୋଟିଫିକେସନ୍ ଆସିବାକୁ ଯାଉଛି। ଆଉ ଗୋଟିଏ କ୍ଲିୟର ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ ଏଇ ଯେଉଁ ନୋଟିଫିକେସନ୍ ଆଗାମୀ ଦିନରେ ଆସିବାକୁ ଯାଉଛି, ପୋଷ୍ଟ ଅଲରେଡ଼ି ସ୍ୟାଙ୍କସନ୍ ହେଇସାରିଛି, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମୋହର ବାଜି ସାରିଛି, କେବଳ ବାକି ଅଛି ଆବେଦନ ତାରିଖକୁ। ଏଇ ପୁରା ନୋଟିଫିକେସନରେ ତମାମ ଘଟଣା ଯଦି ଆମେ ଦେଖିବା, ଆବେଦନ ବହୁତ ସାରା ପିଲା କରିବେ, ତା ମଧ୍ୟରେ ବି ଏତେ ପୋଷ୍ଟ ଯେହେତୁ ମୋର୍ ଦେନ୍ 10,000 ପୋଷ୍ଟ ଅଛି, ଆପଣମାନେ ମଧ୍ୟ ଗୋଟିଏ ବଛା କ୍ୟାଣ୍ଡିଡେଟ୍, କାରଣ ଆପଣମାନେ ଯେଉଁମାନେ ବି CT କିମ୍ବା BEd କରିଛନ୍ତି, ଆପଣମାନେ ଯାହାକି ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ବା ବ୍ୟବସ୍ଥାମୂଳକ ପରୀକ୍ଷା, ଗୋଟିଏ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛନ୍ତି, ଟିଚର ଇଲିଜିବିଲିଟି ଟେଷ୍ଟ ଦେଇଛନ୍ତି, ତାପରେ ଆପଣମାନେ CT କିମ୍ବା BEd କରିଛନ୍ତି। ତେଣୁ ଆପଣଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ନିଯୁକ୍ତି ପାଇବା କେବେ ବି କଷ୍ଟ ହେବ ନାହିଁ। ପଜିଟିଭନେସ୍ରେ ଆପଣମାନେ ନିଶ୍ଚିତ ରୂପରେ ଲାଗନ୍ତୁ, ପେଡାଗୋଜି କଣ୍ଟେଣ୍ଟ ବୋଥକୁ ଆପଣମାନେ ଫୋକସ୍ କରି ପଢ଼ନ୍ତୁ। ସିଲାବସ୍ ପରବର୍ତ୍ତୀ ଅବସ୍ଥାରେ ମୁଁ ଖୁବ୍ ଶୀଘ୍ର ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଆଉ ଗୋଟିଏ ବଡ଼ କଥା, ଯେହେତୁ ଆପଣଙ୍କର ପିଜିଟିରେ 1942 ପୋଷ୍ଟ, ଟିଜିଟିରେ 3850 ପୋଷ୍ଟ, ପିଆରଟିରେ 4322 ପୋଷ୍ଟ ଅଛି ଆଜ୍ଞା, ବିଶେଷ କରି ଡିଏଲ୍ଇଡି ପିଲାଙ୍କୁ କହୁଛି, ଏ 4322 ପୋଷ୍ଟକୁ ହାତ ଛଡ଼ା କରନ୍ତୁ ନାହିଁ। କାରଣ ଓଡ଼ିଶାରେ ଜେଟି ରିକ୍ରୁଟମେଣ୍ଟ ଯେତେ ପର୍ଯ୍ୟନ୍ତ ଆସିନାହିଁ, ମୁଁ କହିଛି ବିଫୋର ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍, ସେତେ ପର୍ଯ୍ୟନ୍ତ ଆଜ୍ଞା କୁହାଯାଇ ନପାରେ। ତେଣୁ ଯେହେତୁ ଗୋଟିଏ ପିଆରଟିର ଭେକେନ୍ସି 4500 ସମଥିଙ୍ଗ ପାଖାପାଖି ଆସିଲାଣି, ଆପଣମାନେ ୟାକୁ ପୁରା ଟାର୍ଗେଟ୍ ଆଉ ଫୋକସ୍ କରି ପଢ଼ନ୍ତୁ। ଆଉ ଗୋଟିଏ ଖୋଲା କଥା କହିବି ଯେ ସବୁବେଳେ ଯେହେତୁ ଭିଡ଼ିଓ ପ୍ରୋଭାଇଡ଼ କରିବା ସମ୍ଭବ ହୋଇପାରୁନାହିଁ, ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ପିଡିଏଫ୍ ଫାଇଲ୍ ପାଇଯିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟ ଆପଣମାନେ ଯଦି ଯାହାକି ସର୍ଚ୍ଚ କରୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣମାନେ ଆଜିର ଯେଉଁ ଇଣ୍ଟରଫେସ୍ଟି ଆପଣମାନେ ପାଇପାରିବେ ବା ଏଇ ଯେଉଁ ପିଡିଏଫ୍ ଫାଇଲ୍ଟି ଆପଣମାନଙ୍କୁ ଯୋଗାଇ ଦିଆଯିବ। ଆଉ ସିଲାବସ୍ ଷ୍ଟ୍ରକ୍ଚର କଥା ଯଦି ଆପଣମାନେ ପଚାରିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଯେମିତିକି ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ଆସିଥିଲା 2018 ମସିହା ପୂର୍ବରୁ, 2018 ପରଠୁ 2019, 20, 21, ଆଜି 22 ହେଲାଣି, 4 ବର୍ଷ ହେଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ଆସିନାହିଁ due to COVID-19 corona pandemic। ନହେଲେ ତା ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥାନ୍ତା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଭେକେନ୍ସି ଆସେ। ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସିନାହିଁ, ତାହେଲେ ଆପଣମାନେ ବର୍ତ୍ତମାନ ପ୍ରଶ୍ନ ପଚାରିବେ, ତାହେଲେ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଚାଲିଛି? କ୍ଲିଅର କଥା, ଆପଣମାନେ ଜାଣନ୍ତି, ବହୁତ ସାରା ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ପ୍ରତିବର୍ଷ ପ୍ରତିଟି କେନ୍ଦ୍ରୀୟ ବିଦ୍ୟାଳୟରେ କିଛି କଣ୍ଟ୍ରାକ୍ଚୁଆଲ ଭେକେନ୍ସି ବାହାରେ, that too be both PGT, TGT and PRT ପାଇଁ। ଏବଂ ପିଲାମାନେ ମଧ୍ୟ ସିଟିଇଟି ଯେଉଁମାନେ ପାସ୍ କରିଛନ୍ତି, ସିଟି କିମ୍ବା ବିଏଡ୍ କ୍ୱାଲିଫାଇ କରିଛନ୍ତି, ସେମାନେ ଯାଇ ସମସ୍ତେ ସେ ଫର୍ମ ଆବେଦନ କରନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 1ରୁ 2 ବର୍ଷ ପର୍ଯ୍ୟନ୍ତ ସେମାନେ ନିଯୁକ୍ତି ପାଇ ବହୁତ ମୋଟା ଅଙ୍କରର ଦରମା, near about 25 to 23 କି 30,000 ପର୍ଯ୍ୟନ୍ତ ସେମାନେ ଯାହାକି ସାଲାରୀ ପାଉଛନ୍ତି। ତେବେ ସେଇ କଣ୍ଟ୍ରାକ୍ଚୁଆଲ ଆଧାରରେ ବା ଚୁକ୍ତିଭିତ୍ତିକ ଆଧାରରେ ବର୍ଷେ 2 ବର୍ଷ ପାଇଁ ଯେଉଁମାନେ ବି ନିଯୁକ୍ତି ପାଉଥିଲେ, ଏବେ ସେ ପ୍ରକ୍ରିୟାକୁ ବନ୍ଦ କରିବାର ସମ୍ଭାବନା ଅଛି। ସେଇଥିପାଇଁ ଆପଣଙ୍କର ଯାହାକି ଆଜିର ଏଇ ନୋଟିଫିକେସନଟି ପବ୍ଲିଶ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତେବେ 25 ତାରିଖର ନୋଟିଫିକେସନ ମୁଁ ଆପଣମାନଙ୍କୁ ଆଜି ପ୍ରୋଭାଇଡ଼ କରିବାର ତାତ୍ପର୍ଯ୍ୟ, ବିଗତ ଦିନରେ ଦେଖିଥିବେ, ବିଶେଷ କରି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏବଂ ଅନ୍ୟାନ୍ୟ ବହୁତ ସାରା ଅପଡେଟ୍ ଇନଫର୍ମେସନ ପାଇଁ ଆପଣମାନଙ୍କୁ ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ଭେକେନ୍ସି ରିପୋର୍ଟ ଆପଣଙ୍କୁ ଦେଇପାରିନଥିଲି। ତେବେ ଯେହେତୁ ଅଲରେଡ଼ି ଭେକେନ୍ସି ରିପୋର୍ଟ ପବ୍ଲିଶ ହେଇଛି, ଆଗାମୀ ଦିନରେ ନିଶ୍ଚିତ, ପୁରା ସୁନିଶ୍ଚିତ, 100% ଗ୍ୟାରେଣ୍ଟି ସହକାରେ କହିବି ଯେ ନିଯୁକ୍ତି ଆସିବାକୁ ଯାଉଛି। ଆଉ ଯେହେତୁ 10,000 ପ୍ଲସ୍ ନିଯୁକ୍ତି ଆସିବାକୁ ଯାଉଛି, it is a best opportunity for you to get success, to achieve your aim, to become an ideal teacher. That's why you have to start your preparation till now, otherwise you can't. You just focus your study and focus ଯେଉଁ କରିବେ ବି ଦୁଇଟା କଥା, ପେଡାଗୋଜିକାଲ ନଲେଜ ଆଉ କଣ୍ଟେଣ୍ଟ ନଲେଜ, ଦୁଇଟାକୁ ଆଧାର କରି ଆପଣମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ତେବେ ଆଶା ରଖୁଛି ଏ ସାରା ଇନଫର୍ମେସନ୍ ପିଡିଏଫ୍ ଫାଇଲ୍ ମାଧ୍ୟମରେ ଆପଣଙ୍କୁ ବୁଝେଇ ସାରିଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ନିଶ୍ଚିତ ରୂପରେ ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାନ୍ତୁ। ସବୁବେଳେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିପାରୁନାହିଁ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଅଥେଣ୍ଟିକ୍ ଅପଡେଟ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ସବୁବେଳେ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଅପଡେଟ୍ ଜବ୍ ଏବଂ ଯେକୌଣସି ବି ଏଜୁକେସନାଲ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।